ତାକୁ।
ଆପଣ କଣ କଲେ?
ମୋ ବାନ୍ଧି ଆଣିଛି ସେ ସୁରଭି ଧେନୁକୁ।
ଆଉ ମୁଁ କଣ କରିଛି ଜାଣିଛନ୍ତି?
ତମେ କଣ କରୁଛ ଗନ୍ଧର୍ବ?
ମୋ ବଡ ଭାଇକୁ ମାରି ଦେଇଛି।
ହେଲେ ଗନ୍ଧର୍ବ,
କୁମାର,
ଆଉ ମାତ୍ର ରହିଲା ଜଣେ, ସେ ପର୍ଶୁରାମଟା।
କିଏ? ପଡ଼ିଲେ ହାବୁଡ଼େ ଭେଣ୍ଡି ମାରିଦେବି।
ସେ ପର୍ଶୁରାମଟାକୁ ସବୁଦିନ ପାଇଁ ରାମ ରାମ ସତ୍ୟ କରିଦେବା। ପର୍ଶୁରାମ,
ଅର୍ଦ୍ଧ ରାତିରେ ତ ବିଲୁଆ ବୋବେଇବନି।
ମୂର୍ଖ ପାଷାଣ୍ଡ, ଆମେ ମୁଁ ପଚାରୁଛି କାହିଁକି କାହିଁକି ପରମ ପୂଜ୍ୟ ପିତାଙ୍କୁ ମୋର କରିଅଛ ବଦ୍ଧ?
କଣ ହେଲା? ତୋ ବାପା ମରିଯାଇଛନ୍ତି ନା କଣ କହୁଛୁ?
ତୁ ଜାଣିନୁ ମୂର୍ଖ?
ଏ ମୁଁ କେମିତି ଜାଣିବି? ମୁଁ ଆଜି ଦେଖୁଛି ରେ।
ତୁମେ ଦୁଇ ଜଣ ମିଶି ବଦ୍ଧ କରିଛ ପିତାଙ୍କୁ ମୋହର।
ଗନ୍ଧର୍ବ,
ତମେ ତାଙ୍କ ବାପାକୁ ବଧ କରିଛ?
ନା।
ବା ମୁଣ୍ଡ ଖରାପ ହେଇଗଲାଣି। ହଁ, କୁଆଡେ ୟାର କୁଆଡେ ବୁଲି ପଳେଇଲି? ମୋ ବାପା ମରିଯାଇଛି, ମୁଣ୍ଡ ଆଳ ଜାଳ ରାଗୁ ନାଗୁଛି।
ଆସିଛି ତୁମ ଦୁଇ ଜଣଙ୍କ ରକ୍ତରେ ମୋ ପିତାଙ୍କୁ ଦେବି ରକ୍ତର ତର୍ପଣ।
ବଧ କରିବା ଲୋକ ଆମେ, ତୁ ପୁଣି ଆମ ରକ୍ତ ନବୁ?
ଆଚ୍ଛା,
ହସ ଲାଗେ। ପଳା ପଳା, ଘରକୁ ପଳା, ବୋପା ମରିଛି, ମା ପାଖରେ ରହି ଟିକେ କଣ ଖାଇଦେବୁ ଯା।
ମୂର୍ଖ,
ପର୍ଶୁରାମ, କାହିଁକି ଚିତ୍କାର କରୁଛୁ ପର୍ଶୁରାମ? ଯାଅ, ପିତାଙ୍କର ଅନ୍ତିମ କାର୍ଯ୍ୟ ପାଇଁ ଆୟୋଜନ କର।
ଆଚ୍ଛା, ନାଇଁ ମୂର୍ଖ ନା।
ତା ଘରକୁ ପଳା, ଘରକୁ ପଳା। ଆରେ ସୁଧର କେମିତି କରିବୁ ସେ ଚିନ୍ତା କରେ, ପରକୁ ମାରି ଲାଭ କଣ? ବୋପା ତ ମଲାଣି ମଲାଣି, ଏ ମରିବା ଲୋକ ମରିଯିବ।
କଣ କହିଲ?
ଏମିତି ଗରମ ହେଇ ଲାଭ କଣ? ଘରେ ଗଲୁ ସୁଜି ଉଖୁଡ଼ା କି କଣ କରିବୁ, ପୁରୀ ଡାଲମା କି କଣ, କେମିତି ବୋପା ମଲା ମୁକ୍ତି ହବ ଚିନ୍ତା ନାହିଁ। ମାରିଦେବି ହାଣିଦେବି କୋଉଠି ଶିଖିଲୁ କିରେ ପୁଅ?
ନାଇଁ ମୂର୍ଖ ନାଇଁ, ତୁମରି ମାନଙ୍କ ରକ୍ତରେ ମୋ ପିତାଙ୍କର କରିବି ଶୁଦ୍ଧ କ୍ରିୟା।
କଣ ନାହିଁ ଖାଲି ଆମ ରକ୍ତଟା ଏତେ ମିଠା ଚିନି।
ହଁ, ଯେଉଁଭଳି ଭାବେ ନିର୍ଦ୍ଦୟ ବଦ୍ଧ କରିଛ ପିତାଙ୍କୁ ମୋହର।
ହଁ କୁମାର, ୟାକୁ ବଞ୍ଚେଇ ରଖି ଲାଭ ନାହିଁ।
ନା।
ଇଏ ଖାଲି ରକତ ରକତ ହଉଛି, ଆଉ ତା ରକତ ବାହାର କରିବନି ଆଜ୍ଞା।
ଉଠାଅ ତୋର ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା।
ହଁ।
ଦେଖ ପିତା, ଯେଉଁ ମହାପାପୀ ବଧ କରିଥିଲେ ତୁମକୁ, ଆଜି ତାଙ୍କରି ରକ୍ତରେ ତୁମକୁ ଦେଉଛି ରକ୍ତର ତର୍ପଣ, ଆଉ ତାଙ୍କରି ରକ୍ତରେ ଆଶ୍ରମରେ କରୁଛି ରକ୍ତର ଯଜ୍ଞ।